ନମସ୍କାର, ମୁଁ ଆକାଂକ୍ଷା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ପିଏମ୍ ଯୋଜନାରେ ଗତ ଅଗଷ୍ଟ ମାସ 9 ତାରିଖରେ 9.75 କୋଟି ଚାଷୀଙ୍କ ଖାତାକୁ 19.500 କୋଟି ପଠାଯାଇଛି। ସୂଚନା ଅନ୍ତର୍ଗତ, ଗଲା ସୋମବାର ପ୍ରଧାନମନ୍ତ୍ରୀଙ୍କ କୃଷକ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ 9.75 କୋଟି ଚାଷୀଙ୍କୁ 19.500 କୋଟି ଟଙ୍କା ବଣ୍ଟାଯାଇଛି। ଏହି ଯୋଜନା ଅନ୍ତର୍ଗତ ପ୍ରତି ଚାଷୀଙ୍କ ବ୍ୟାଙ୍କ ସଞ୍ଚୟ ଖାତାକୁ 2000 ଟଙ୍କା ପଠାଯିବ। ଅଗଷ୍ଟ 9ରେ ଚାଷୀଙ୍କ ଖାତାକୁ ଏହି ଯୋଜନାରେ ନବମ କିସ୍ତି ଟଙ୍କା ପଠାଯାଇଛି। ଯୋଜନା ଅନୁସାରେ ପ୍ରତିବର୍ଷ ଚାଷୀଙ୍କ ସଞ୍ଚୟ ଖାତାକୁ ତିନୋଟି କିସ୍ତିରେ ମୋଟ 6000 ଟଙ୍କା ପଠାଯାଇଛି। ଇତିମଧ୍ୟରେ କୃଷକ ସମ୍ମାନ ନିଧି ଯୋଜନାରେ 1.38 ଲକ୍ଷ କୋଟିରୁ ଅଧିକ ଟଙ୍କା ବଣ୍ଟା ଯାଇସାରିଛି। ବ୍ୟୁରୋ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।